ହଁ, ମଝିରେ ୱିକେଟ୍ ପଡ଼ିଲା ବେଳେ ଆମେ ଟେନସନ୍ ହେଇଥିଲୁ। ବିରାଟ କୋହଲି ୱିକେଟ୍ ପଡ଼ିଗଲା, ରୋହିତ ଶର୍ମା ୱିକେଟ୍ ପଡ଼ିଗଲା। ଆମେ ଭାବିଥିଲୁ ଯେ ୟଙ୍ଗଷ୍ଟର ମାନେ, ଆମ ନ୍ୟୁ ଜେନେରେସନ୍ ମାନେ ଆମ ପାର୍ଟନରସିପ୍ କରିକି ତାଙ୍କୁ ଆମ ଜିତ ପାଖକୁ ଜିତିବା ପାଖକୁ ନେଇକି ଯାଆନ୍ତୁ ବୋଲି, କିନ୍ତୁ ସେମାନେ ବି
ଭରସା ଥିଲା ପାଣ୍ଡ୍ୟା, କେଏଲ ରାହୁଲ ଭରସା ଥିଲା, ରବୀନ୍ଦ୍ର ଜାଡେଜା।
ନିଶ୍ଚୟ ଭାବରେ ବହୁତ ଭରସା ଥିଲା, କିନ୍ତୁ ଯେହେତୁ ପୁରୁଣା ପ୍ଲେୟର ହିସାବରେ ରୋହିତ ଶର୍ମା ଆଉ ବିରାଟ କୋହଲିଙ୍କ ଉପରେ ଅଧିକ ଭରସା ଥିଲା, କିନ୍ତୁ ବିରାଟ କୋହଲି ବହୁତ ଶୀଘ୍ର ଆଉଟ୍ ହେଇଗଲେ। କିଛି କଥା ନାହିଁ, ଖେଳରେ ହାର ଜିତ ଲାଗି ରହିଥାଏ। କିନ୍ତୁ ରୋହିତ ଶର୍ମା ଯେଉଁଭଳିଆ ପ୍ରଦର୍ଶନ କଲେ, ସେଥିପାଇଁ ଆମ ମନରେ ବହୁତ ହି ଶାନ୍ତି ଅଛି, ବହୁତ ହି ତୃପ୍ତି ଆମେ ଅଛୁ। ତା ବାଦେ ଭାରତ କ୍ରିକେଟ ଟିମ୍ ଯେଉଁଭଳିଆ ପ୍ରଦର୍ଶନ କଲା, ଆମେ ସେଥିପାଇଁ ବହୁତ ଖୁସି, ବହୁତ ମାତ୍ରାରେ ଖୁସି। ସେଥିପାଇଁ ଆମେ ଏଠି ନାରା ଦଉଛୁ, ଭାରତ ମାତା କି, ଭାରତ ମାତା କି, ଭାରତ ମାତା କି, ବନ୍ଦେ ବନ୍ଦେ ବନ୍ଦେ, ଜୟ ଜଗନ୍ନାଥ। ଯେହେତୁ ଆମେ ଜଗନ୍ନାଥ ଧାମ ପୁରୀରେ ଅଛୁ, ଆମେ ସେଥିପାଇଁ ଆମ ଗଳିରେ ଆମେ ଗୋଟେ ଛୋଟିଆ ପ୍ରଦର୍ଶନ କରିଥିଲୁ, ଯେମିତି ପବ୍ଲିକ ଦେଖିପାରିବେ, ଆମ ଗଳିର ଲୋକମାନେ ଦେଖିପାରିବେ। ଆମେ ସେଥିପାଇଁ ଗୋଟେ ଆୟୋଜନ କରିଥିଲୁ, ଛୋଟିଆ ଆୟୋଜନ କରିଥିଲୁ। ତେଣୁ